ଆଜି ଆମେ ବନାମା ପନିର ଆଉ ଭେଜିଟେବୁଲର ମିକ୍ସ ସ୍ୟାଣ୍ଡୱିଚ୍, ଆଉ ଯେନ୍ଟାକି ବହୁତ ଇଜିଲି ଝଟପଟ ଆମର ବନିକି ରେଡ଼ି ହଉଛେ। ଆପଣମାନେ ଏଇଟାକେ ଛୁଆମାନକେ ଟିଫିନରେ ବି ଦେଇପାରବେ। ଆଉ ଆପଣମାନେ ଘରେ ବି ଥରେ ବନେଇକି ଜରୁର ଦେଖିବେ, ବହୁତ ହେଲ୍ଦି ଅଛି ଆଉ ବହୁତ ଟେଷ୍ଟି ଅଛି। ଆଜି ସ୍ୟାଣ୍ଡୱିଚ୍ ବହୁତ ଇଜି ଆଉ ସିମ୍ପଲ୍ ତରିକାରେ ବନବା ଆଉ ଟେଷ୍ଟରେ ପାଇବେ ପୁରାପୁରି ରେଷ୍ଟୁରାଣ୍ଟ ଯେନ୍ତା ଟେଷ୍ଟ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆମେ ଆଜିର ସ୍ୟାଣ୍ଡୱିଚ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଝୁନୁ, ଅମିତ ଝୁନୁ ଭ୍ଲଗ୍ରେ ଆପଣମାନକେ welcome କରୁଛେଁ। ଆଉ ଚାଲୁନ୍ ଆଜିର ଆମେ ସ୍ୟାଣ୍ଡୱିଚ୍ ରେସିପି ଷ୍ଟାର୍ଟ କର୍ମା। ତ ତାର୍ ଲାଗି ଆମକେ ଦରକାର ଫାର୍ଷ୍ଟ ଭେଜିଟେବଲ୍ସ। ତ ଆମେ ଗୋଟେ ବଡ଼ ବାଉଲଟେ ନେମା, ସେଥିରେ ଦେଖୁନ୍ ଏଇଟା ଆମେ କିଛି କ୍ୟାପ୍ସିକମ୍ ଛୋଟ ଆକାରରେ କାଟିକି ତାକେ ନେମା। ଆଉ ଗାଜରକେ ଦେଖୁନ୍ ମୁଇଁ ଏଇଟା କୁରି ଦେଇଛେଁ। ଆଉ ମୁଇଁ ଗୋଟେ ଟମାଟର ନେଇଛେ, ଟମାଟରକେ ବି ଛୋଟ ଆକାରରେ କାଟି ଦେଇଛେ। ପିଆଜକେ ବି ପୁରା ଚପ୍ସ ଆକାରରେ ତାକେ ମୁଇଁ କାଟି ଦେଇଛେ। ଆଉ ଏଇଟା ଦେଖୁନ୍ ବନ୍ଧାକୋବି, ବନ୍ଧାକୋବିକେ ବି ପତଲା ପତଲା ଆକାରରେ ଚୁନି ଚୁନି କରିକି କାଟି ଦେଇଛେ। ଆଉ କିଛି ପନିର ନେଇଛେ, ପନିରକେ ବି ଛୋଟ ଛୋଟ ପିସେସରେ କାଟିଦେମା। ଆଉ କଞ୍ଚା ଲଙ୍କା, ଧନିଆ ପତର, ରେଡ୍ ଚିଲି। ଆପଣମାନେ ଆଉ ବି ଭେଜିଟେବଲ୍ ନେଇପାରିବେ ଆପଣମାନଙ୍କର ପସନ୍ଦ ହିସାବରେ। ଆଉ ମୁଇଁ ନେଇଛେ ଛୋଟ 2 ଚାମଚ ଗୋଲମରିଚର ଗୁଣ୍ଡ। ଆପଣମାନେ କ୍ୱାଣ୍ଟିଟିରେ ସବୁଥିରେ କମ୍ ବେଶୀ କରିପାରିବେ। ମୋତେ ବେଶୀ ସ୍ପାଇସି ଦରକାର ନାଇଁନ, ହେଥିଲାଗି ମୁଇଁ କ୍ୱାଣ୍ଟିଟିରେ ଟିକେ ଟିକେ କମ୍ ନେଇଛେ। ଆଉ ଲାଷ୍ଟରେ ଆମେ ନେମା ଆମର୍ ମିକ୍ସକେ କ୍ରିମି କରବାର୍ ଲାଗି ମେୟୋନିଜ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତ ଆମେ ଭୁଲି ଯାଇଛୁଁ। ତାରପରେ ନେମା ଆମେ ଆମର ଯେତ୍କି ଦରକାର ସଲ୍ଟ, ନମକ ନେମା। ଆଉ ସବୁକେ ଆମେ ଭଲକି ମିକ୍ସ କରିଦେମା। ଆମର୍ ମିକ୍ସ ପୁରା ମାନେ ସବୁଆଡ଼େ କ୍ରିମଟା ତାର ଭଲରେ ଲାଗବାର୍ କଥା, ସବୁ ଜିନିଷ ଭଲରେ ଗୋଳେଇ ହେଇଯିବାର କଥା। ଆଉ ଏଥିରେ ଆପଣ ଚିଜ୍ ବି ଦେଇପାରବେ, ବାକି ମୁଇଁ ଏବେ ଏଥିରେ ଚିଜ୍ ନାଇଁ ଦେବାର୍, ମୁଇଁ ପରେ ଚିଜ୍ ଆଡ଼୍ କରବି। ଆଉ ଦେଖୁନ୍ ଆମର୍ ମିକ୍ସଚର୍ ଭେଜିଟେବୁଲ୍ ମିକ୍ସ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛେ। ଆଉ ଏଥିରେ ମୁଇଁ କିଛି ଆଡ଼୍ କଲି ଆମର୍ ପିଜା ସସ୍। ପିଜା ସସ୍କେ ବି ଆମେ ଭଲ ଭାବରେ ତାକେ ମିକ୍ସ କରିଦେମା। ଆଉ ତାରପରେ ଆମେ ଗୋଟେ ଫ୍ରାଏ ପ୍ୟାନ୍ ନେମା। ଆଉ ଆମର୍ ଫ୍ରାଏ ପ୍ୟାନ୍ ଗରମ ହେଇଗଲା ପରେ ଆମେ ସେଥିରେ କିଛି ଘିଅ ଆଡ଼୍ କର୍ମା। ଆପଣମାନେ ଘିଅ ଜାଗାରେ ବଟର୍ ବି ନେଇପାରବେ, ବାକି ମୁଇଁ ଘିଅ ନେଇଛେ, କାଏଁଯେ ଆମର ବ୍ରେଡ଼ଟା ଭଲ୍ କ୍ରିସ୍ପି ହେବା। ଆଉ ତାରପରେ ଆମେ ଦୁଇଟା ବ୍ରେଡ଼୍ ନେମା। ବ୍ରେଡ଼୍ ଉପରେ ଦେଖୁନ୍ ମୁଇଁ ଏଇଟା ବଟର୍ ଆଡ଼୍ କରିଦଉଛେଁ। ବଟର୍କେ ଆମେ ଭଲ୍ କରି ଚାରିଆଡ଼େ ଭଲ୍କି କଭର୍ କରିକି ଲଗାମା। ତାର୍ ଉପରେ ଆମେ ନେମା ପିଜା ସସ୍। ପିଜା ସସ୍କେ ବି ଆମେ ଚାରିଆଡ଼େ ତାର୍ କଭର୍ କରିଦେମା। ତାରପରେ ଆମେ ଆଡ଼୍ କର୍ମା ଚିଜ୍। ଆପଣ ଯେନ୍ସି ବି ଚିଜ୍ ଆପଣ ପାଖେ ଯେନ୍ଟା ଅଛେ ସେଟା ନେଇପାରବେ। ଚିଜ୍, ମୋଜରେଲା ଚିଜ୍, ଯାହା ବି ଚିଜ୍ ଅଛେ ଆପଣମାନେ ନେଇପାରବେ। ଆଉ ଚିଜ୍ ଦେଇ ସାରିଲା ପରେ ଆମେ ଯେନ୍ ଆମର୍ ଭେଜିଟେବୁଲ୍ ମିକ୍ସ ଯେନ୍ ଥିଲା, ସେ ଭେଜିଟେବୁଲ୍ ମିକ୍ସକେ ଆମେ ଏଥିରେ ଭଲ୍ ଭାବରେ ଚାରିଆଡ଼େ ତାକେ ସ୍ପ୍ରେଡ଼୍ କରିଦେମା। ତାର୍ ଉପରେ ଆମେ ଦେମା ରେଡ଼୍ ଚିଲି, ତାପରେ ଦେମା ବ୍ଲାକ୍ ପେପର୍। ଆଉ ଆମେ ପୁରା ଖୁବ୍ ସାରା ଭରିକି ଦେମା ଚିଜ୍। ଚିଜ୍ ଆମେ ଯେତ୍କି ଦେମା ଆମର୍ ସ୍ୟାଣ୍ଡୱିଚ୍ର ଟେଷ୍ଟ ହେତ୍କି ଭଲ୍ ଲାଗ୍ବା ଆଉ ଛୁଆମାନେ ବି ଖାଇବାର୍ ଲାଗି ବେଶୀ ଇଣ୍ଟରେଷ୍ଟ ଦେବେ। ତାର୍ ଉପରେ ଆମେ ଯେନ୍ ଆଉ ଗୋଟେ ବ୍ରେଡ଼୍ ରେଡ଼ି କରିକି ରଖିଥିଲା, ତାର୍ ଉପରେ ଆମେ କଭର୍ କରିଦେମା। ଇ ପ୍ରକାରେ ଆମେ ଆଉ ବି ସ୍ୟାଣ୍ଡୱିଚ୍ ସବୁ ରେଡ଼ି କର୍ମା। ଆଉ ଦେଖୁନ୍ ଆମର୍ ଫ୍ରାଏ ପ୍ୟାନ୍ ତାୱା ଆମର୍ ଗରମ ହେଇଯାଇଥିଲା, ତ ମୁଇଁ ଏଥିରେ ଯେନ୍ ଆମର୍ ରେଡ଼ି କଲା ସ୍ୟାଣ୍ଡୱିଚ୍କେ ମୁଇଁ ସେଥିରେ ଦେଇଦେଲି ଆଉ ତାକେ 10 ମିନିଟ୍ ଲାଗି ତାକେ ମୁଇଁ କଭର୍ କରିଦେଲି। ଆମର୍ ଫ୍ଲେମ୍ଟା ପୁରାପୁରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଆମେ ରଖ୍ମା, ପୁରା ହାଲକାରେ ତାକେ ରଖ୍ମା। ଆଉ ଦେଖୁନ୍ ତାର୍ ଉପରେ ମୁଇଁ ଘିଅ ଟିକେ ବି ଫେର୍ ଗ୍ରୀସ୍ କରିଦେଲି। ଆଉ କିଛି ଟାଇମ୍ ଗଲା ପରେ ଦେଖୁନ୍ ଆମର୍ ବ୍ରେଡ଼ଟା କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଯାଇଛେ, ବହୁତ ବଢ଼ିଆ ଗୋଲ୍ଡେନ୍ ଆଉ ବହୁତ ସୁନ୍ଦର କ୍ରିସ୍ପି ହେଇଛେ। ଆଉ ତାକେ ଆମେ ଉଲ୍ଟେଇକି ଫିର୍ ଆଉ ତାକେ 3-4 ମିନିଟ୍ ଲାଗି ତାକେ ଆମେ କଭର୍ କରିକି ରଖିଦେମା। ଲୋ ମିଡ଼ିୟମରେ ତାକେ କଭର୍ କରିକି ରଖବାର୍ ଯୋଗୁଁ ଆମର୍ ଯେନ୍ ଭିତରେ ଯେନ୍ ଭେଜିଟେବୁଲଟା ଥିଲା, ସେ ଭେଜିଟେବୁଲଟା ବି ଟିକେ ହାଲକା ସିଝିଯିବା ଆଉ ଆମର୍ ଯେନ୍ ଚିଜ୍ ଯେନ୍ ଦିଆ ହେଇଥିଲା, ଚିଜ୍ଟା ବି ଟିକେ ମେଲ୍ଟ ହେଇଯିବା। ଆପଣ ସେ ବ୍ରେଡ଼୍ ଉପରେ କିଛି ୱଜନର ଜିନିଷ ବି ରଖିପାରବେ, କାହିଁକି ସେଇଟା ପ୍ରେସରରେ ଆସିକରି ବି ମାନେ ଭଲକି ସିଝିକି ଗରମ ହେଇକି ହେସି। ଲେକିନ୍ ମୁଇଁ ତ କଭର୍ କରିକି ହିଁ ରଖ୍ଲି। ବାକି ମୋର୍ ସ୍ୟାଣ୍ଡୱିଚ୍ ତ ବହୁତ ବଢ଼ିଆ ହେଇଛି। ଦେଖୁନ୍ ଦୁହି ସାଇଡ଼୍ରେ ପୁରା ଗୋଲ୍ଡେନ୍ ରେଡ଼୍ କଲର୍ ହେଇଯାଇଛି।
ବହୁତ ବଢ଼ିଆ ପୁରା କ୍ରିସ୍ପି ହେଇଛି। ଆଉ ଦେଖୁନ୍, ଇତାକେ ଏବେ ମୁଇଁ ଚାକୁ ସାହାଯ୍ୟରେ ତାକେ ମୁଇଁ କଟ୍ କରିବି। ଆପଣମାନଙ୍କର ପାଖେ ଯଦି ପିଜ୍ଜା କଟର୍ ଅଛି, ଆପଣ ସେଥିରେ ବି କଟ୍ କରିପାରିବେ। ଆଉ ଦେଖୁନ୍, ମୋର ସ୍ୟାଣ୍ଡୱିଚ୍ ବହୁତ ବଢ଼ିଆ ଇଜିଲି ପୁରା କଟ୍ ହେଇଗଲା। ଆଉ ତାର ଭେଜିଟେବୁଲ୍ ମାନେ ବି ପୁରା ବହୁତ ବଢ଼ିଆ ଭିତରେ ମିକ୍ସ ହେଇଯାଇଛି ଆଉ ସିଝି ବି ଯାଇଛି। ନର୍ମାଲି କାଣା ହେସି ନା, ପିଲାମାନେ ଆମର୍ ଭେଜିଟେବୁଲ୍ ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍। ଆପଣମାନେ ସ୍ୟାଣ୍ଡୱିଚ୍ ଜରୁର ବନାବେ। ଏଥିରେ ଆମର କେତେ କ୍ୱାଣ୍ଟିଟିରେ ଭେଜିଟେବୁଲ୍ସ ବି ଆଡ଼୍ ହଉଛେ ଆଉ ପିଲାମାନେ ବହୁତ ସଉକରେ ବି ଖାଏସନ୍। ତ ଆପଣ ତାକେ ଟିଫିନରେ ବି ସେମାନକେ ଦେଇପାରିବେ। ଆପଣ ତାକେ ପିଜ୍ଜା ଟାଇପ୍ରେ ବି ବନେଇ ପାରବେ। ପିଜ୍ଜାରେ ଆମର ଯେନ୍ତା ରହେସି, ଉପରେ ଆମର ସବୁ ଭେଜିଟେବୁଲ୍ସ ମାନେ ସବୁ ରହେସି, ଉପରେ ଆମର ତାର ଚିଜ୍ ଦିଆଯାଇସି। ଦେଖୁନ୍, ମୁଇଁ ହେ ଟାଇପ୍ରେ ବି ଏଇଟା ଗୋଟେ ବନେଇଥିଲି ଆଉ ବହୁତ ବଢ଼ିଆ ବନେଇଥିଲା ଆଉ ବହୁତ ଟେଷ୍ଟ ବି ଥିଲା। ତ ଏନ୍ତା ଟାଇପ୍ରେ ବି ଆପଣ ବନେଇ ପାରବେ ତାକେ ତାୱାରେ। ଆମର୍ ସ୍ୟାଣ୍ଡୱିଚ୍ ତ ରେଡ଼ି ହେଇଗଲା ପୁରା। ଆମେ ଆମର୍ ସ୍ୟାଣ୍ଡୱିଚ୍କେ ଏନ୍ଜୟ କରୁଛୁ। ଆପଣମାନକେ ଯଦି ଆଜିର ଭିଡ଼ିଓ ଭଲ ଲାଗଲା, ତେବେ ଲାଇକ୍ ଗୋଟେ ଜରୁର କରିବେ ଫ୍ରେଣ୍ଡସ୍, ଆଉ କମେଣ୍ଟ ବକ୍ସରେ ଜରୁର ଜଣାବେ। ଠିକ୍ ଅଛି ଫ୍ରେଣ୍ଡସ୍, ଟେକ୍ କେୟାର, ବାଏ।